ଆଜି ମୋ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆମର ଇମ୍ଫାରେ ଇଣ୍ଟରଭ୍ୟୁ ଅଛି ଆଉ ମୁଁ ଏବେ ବାହାରି ସାରିଲିଣି ବି ଯିବି, ଟାଇମ୍ ବି ହେଇଗଲାଣି। ଆଉ ସବୁ ଜିନିଷପତ୍ର ବାହାର କରୁଛି। ହଁ, ନାଇଁ, ଖାଲି ଟିକେ ଓଦା କପଡ଼ାରେ ଇଏ କରିଦେ। ପର୍ସଟା କୋଉଠି ରଖିବ? ମୋ ପର୍ସ ତଳରେ। ମାସ୍କଟା ବି ନେଇଥିବା। ତଳରେ ମାସ୍କଟା, ଯୋଉ ଇଏଟା ଅଛି ପର୍ସଟା, ମାସ୍କ ନେଇଯିବା ବି, ମାସ୍କଟା ଦରକାର ହେବ, ପେନ୍ଟା ବି। ଆଉ ଆଗକୁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଏଣ୍ଟ୍ରି ହେଲା ବେଳକୁ ପାଟିରେ ଭିଡ଼ିଓ କରିବା। ଚାଲ।
ଏବେ ଟୋଲ୍ ଗେଟ୍ ପାଖାପାଖି ହେଇଗଲୁ, ଆଉ 20 ମିନିଟ୍ର ବାଟ।
ଏବେ ଆମେ ଟୋଲ୍ ଗେଟ୍ ପାଖାପାଖି ଫାଇନାଲ୍ ହେଇଗଲୁ, ଆଉ 10 ମିନିଟ୍, 20 ମିନିଟ୍ ଲାଗିବ। ପହଞ୍ଚିକି ଆପଣଙ୍କୁ ଏଣ୍ଟ୍ରି ବେଳେ ଆପଣଙ୍କୁ ଭିଡ଼ିଓ କରି ଦେଖେଇବ। ଏବେ ରଖୁଛୁ।
ଏଇ ଟୋଲ୍ ଗେଟ୍ ଆମ ଟାଙ୍କି ପାଖରେ ଅବସ୍ଥିତ।
ଏଇଟା ଚୌଦ୍ୱାର ଗାନ୍ଧୀ ଛକ ପାଖରେ ଆମେ ଗାଡ଼ି। ଟ୍ରେନ୍ ଲାଇନ୍ ଏଇଟା। ମାର୍କେଟଟା ପାସ୍ କରିବା ପାଇଁ ଏବେ ଆମେ ଇମ୍ଫା କମ୍ପାନୀ ଗେଟ୍ ପାଖରେ ଠିଆ ହେଇଯାଇଛୁ। ଆମର ଇଣ୍ଟରଭ୍ୟୁ 9:30ରେ, ସେଥିପାଇଁ ଏଇଠି ଅପେକ୍ଷା କରୁଛୁ। 9:30 ହେଲେ ଭିତରକୁ ଏଣ୍ଟ୍ରି କରିବୁ। ଏବେ ଠିଆ ହେଇଛୁ ଏଠି। ଦେଖିବେ ଭଲ ଗେଟ୍ ଟିକେ ଜୁମ୍ କରି ଦେଖେଇଦେ। ଗେଟ୍ରେ ବସିକି ଆମେ ଯାଉଛୁ ଭିତରକୁ। ମୋ ଇଣ୍ଟରଭ୍ୟୁ ଯେଉଁଠି ହେବ ସେ ଜାଗାକୁ ଯାଉଛୁ। ଏଇଟା ସବୁ କ୍ୱାର୍ଟର ଦେଇଛନ୍ତି, କ୍ୱାର୍ଟରରେ ସବୁ ଅଛନ୍ତି। ଇଆଡ଼େ ବାଁକୁ ବାଁକୁ। ଏଠି ସବୁ କ୍ୱାର୍ଟର ମାନେ ଦିଆହେଇଛି। ଇମ୍ଫାର ଇମ୍ଫା ସବୁ କ୍ୱାର୍ଟରରେ ସବୁ ରହୁଛନ୍ତି। ଏଇଠି ଭଲ ଫାସିଲିଟି ଅଛି। ଡାଉନକୁ, ତାପରେ ଡାଉନକୁ, ଡାଉନ୍ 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 ଚାଲ। ଏପଟେ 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 ଚଲା। ସେଇ ଯେଉଁ ଆଗୁ ଆଗୁ ଆଗ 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 ରାସ୍ତାଟା, ଏଇ ଯେଉଁ ଆଗ ଇଏଟା ଆମର ଏଇଠି ଦିଆହବ ଇଣ୍ଟରଭ୍ୟୁ। ଏଣ୍ଟ୍ରି ହେଇଯାଇଛି। ଏବେ ଆମେ ସିଗ୍ନେଚର୍ ବଇଛୁ। ଆମର ଇଣ୍ଟରଭ୍ୟୁ ଟାଇମ୍ ହେଲେ ଆମକୁ ଫୋନ୍ ଆସିବ, ଫୋନ୍ ଆଇଲେ ଯିବୁ ଆମେ ଇଣ୍ଟରଭ୍ୟୁ ଦେବାକୁ। ଏବେ ବଇଛୁ ଆମେ, ୱେଟ୍ ଚାମ୍ବରରେ ବଇଛୁ, ୱେଟ୍ କରୁଛୁ ଏବେ। ଅପେକ୍ଷା କରୁଛୁ ଆମେ, ୱେଟ୍ କରୁଛୁ। କେତେବେଳେ ମ୍ୟାଡ଼ାମ୍ ଆସିବେ କେଜାଣି? ମ୍ୟାଡ଼ାମ୍ କେତେବେଳେ ଆସିବେ? ଫୋନ୍ କରିଥିଲେ କି? 9:30ରେ କହିଥିଲେ କି ମୋତେ ସେ 9:30ରେ ମ୍ୟାଡ଼ାମ୍ ଆସନ୍ତୁ। ଆଉ ଆସ୍ତେ ଆସ୍ତେ ପିଲା ଅଧିକା ଆଇଲେ ଇଣ୍ଟରଭ୍ୟୁ ପାଇଁକା। ଆମେ ଏ ଭାଇର ମୁଁ ବଇଛୁ। ଏ ଭାଇଙ୍କ ଘର ବ୍ରହ୍ମପୁର ଆଉ ମୋର ତାଙ୍କର ବଇଛୁ। ଆମ ଟ୍ରେଡ଼୍ ବି ଏକା, ଫିଟର ଫିଟର। ଆଉ ଏସବୁ ବଇଛନ୍ତି ଭାଇମାନେ। କୋଉଟା ପ୍ରୋଜେକ୍ଟରଟା। ପଛଆଡ଼ୁ କେହି ଆଉ ଆସିନାହାନ୍ତି। ଇଏ ଆମ ଚଣ୍ଡିଖୋଲ ପିଲା ବିଶ୍ୱଜିତ, ଏ ଲିକୁ, ଇଏ ବ୍ରହ୍ମପୁର ପିଲା। ଆମେ ସବୁ ମିଶିକି ବଇଛୁ ଇଣ୍ଟରଭ୍ୟୁ ହଲ୍ରେ। ସମସ୍ତେ ମିଶିକି ବଇଛୁ, ଇଣ୍ଟରଭ୍ୟୁ ହେବ। କୋଶ୍ଚିନ୍ ପେପର୍ ଯାଇଛି, ଆସିବେ। ଆଇଲେ କୋଶ୍ଚିନ୍ ପେପର୍ ଦେଲେ ଆମେ ଲେଖିକି ବାହାରିବୁ।
ଲିକୁ ବାବୁ, କ'ଣ କୁହନ୍ତୁ? ହସୁଥା। ଏବେ ଆମେ ଖାଇବାକୁ ଯାଉଛୁ ସମସ୍ତେ। ଇଣ୍ଟରଭ୍ୟୁ ସରିନି ବି, ସରିଲା ବେଳକୁ 6ଟା ସଞ୍ଜ ହେବ। ଏବେ ସମସ୍ତେ ଖାଇବାକୁ ଯାଉଛୁ। ଆଉ ଆପଣମାନେ ବି ଖାଆନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ। ଆମେ ଖାଇକି ଆସୁ, ବ୍ଲଗ୍ ହେବ। ହାଇ ହାଇ ଟିକେ କହିଦିଅ ଭାଇ। ହୋଟେଲରୁ ପଳେଇ ଆଇଛୁ, ଖାଉଛୁ ଆମେ। ଖାଇବା ଦିଆ ହେଇସାରିଲାଣି, ଖାଉଛୁ ଏବେ। ଖାଇବା ଦିଆ ଆସ। ଦିଆହେଇଛି ରାଇସ୍, ଡାଲି ଆଉ ଚିପ୍ସ ଆଉ ପୋଟଳ ଆଳୁ ଭଜା ଆଉ ବେସନ ତରକାରୀ। ତାଙ୍କମାନଙ୍କର ବି ସେଇଆ ଦିଆହେଇଛି। ଏବେ ମୁଁ ଖାଇଦେବୁ, ଭୋକ କଲାଣି, ତାପରେ ଭିଡ଼ିଓ ଷ୍ଟାର୍ଟ କରିବି। ଭାଇ, ଫାଇନାଲ୍ ଆମର ଇଣ୍ଟରଭ୍ୟୁ ସରିଯାଇଛି ସମସ୍ତଙ୍କର। ସମସ୍ତେ ପୁରା 100% ଦେଇଛନ୍ତି। ତାପରେ ଦେଖାଯିବ କାହାର କ'ଣ ଆଉଛି କି ନ ଆଉଛି, ସେଇଟା ତାଙ୍କ ଉପରେ କଥାବାର୍ତ୍ତା। ଏତିକି କହି ରହୁଛୁ। ଭାଇ, ଆଜି ଆମ ଇଣ୍ଟରଭ୍ୟୁ ଥିଲା, ଇଣ୍ଟରଭ୍ୟୁ ସରିଯାଇଛି। ଆମେ ଇଣ୍ଟରଭ୍ୟୁରେ 100% ଦେଇଛୁ। ଆଉ ସେ କହିଛନ୍ତି 2 ଦିନ ପରେ ଡାକିବେ। ଏଇଟା ଇମ୍ପା ଗେଟ୍ ବାହାରେ, ଆମେ ବାହାରି ସାରିଲୁ, ବାହାରକୁ ଯାଉଛୁ ଘରକୁ। ମୋ ସାଙ୍ଗର ମୋର ରହୁଛି ପାଇ ଘରେ ପହଞ୍ଚିବାକୁ ବ୍ଲଗ୍ ଛାଡ଼ିବି। ଆଉ ରାତି ହେଲା, ଘରେ ପହଞ୍ଚୁ ପହଞ୍ଚୁ ରାତି ହେଇଗଲା। ତାପରେ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍ ଯୋଡ଼ି ହେଇ ରଖିଥାନ୍ତୁ। ଆହୁରି ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ପକାଇବି। ଏତିକି କହି ରହୁଛି। ଜୟ ଜଗନ୍ନାଥ।